ମୁଁ 9:05ରେ ପୁଅ ମୋ କତିକି ଫୋନ୍ କଲା, କହିଲା ବାପା ହେଉଛି ଯେ ହେଉଛି ମୋର ବ୍ଲାଙ୍କେଟ୍ ଦେବେ, ଥଣ୍ଡା ପଡ଼ିଲାଣି, ଭାରି ଶୀତ ହେଉଛି, ଟୋପି ଦେବେ ଆଉ ହେଉଛି ଜ୍ୟାକେଟ୍ଟା ପଠେଇବେ। ମୁଁ କହିଲି ହଁ, ମୁଁ ସେ ଯେଉଁ ବବୁଲୁ ମୋ ମାମୁଁ ପୁଅ ଜଣେ, ସେ ଯିବା ଆସିବା କରୁଛନ୍ତି ବସ୍ରେ, ମୁଁ ତାରି ହାତରେ ପଠେଇଦେବି, ତୁ ତା କତିରୁ ନେଇଯିବୁ। କହିଲା ହଁ ବାପା, କେଉଁଦିନ ଆସିବ? ନା ବବୁଲୁ ଆଜି କଲିକତାରେ ଅଛି, ସେ କାଲି ଆସିବ, କାଲି ଆସିଲେ ନେଇଯିବ, ତ ମୁଁ କାଲି ଯିବ ଭୁବନେଶ୍ୱରରେ ରହିବ, ସେ ତା କତିରୁ ତୁ ନେଇଯିବୁ। କହିଲା ହଁ। ତା ସାଙ୍ଗରେ ତାପରେ ମୋ ସାଙ୍ଗରେ ସେ ନା ଆପଣଙ୍କର ଲିଙ୍ଗରାଜ ମନ୍ଦିର ଯାଇଥିଲା ଦେଖିବା ପାଇଁ। ଲିଙ୍ଗରାଜ ମନ୍ଦିର ସେଇ ଭିତରେ କହୁଥିଲା, ସାର୍ ବାପା ବଢ଼ିଆ ଜାଗା ସିଏ, ଆଉ ମୁଁ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଲି, ଆଉ ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ମୁଁ କହିଲି କହିଥିଲି ତୋତେ ଫୋନ୍ କରିତେ, ଆଉ ଫୋନ୍ କଲୁ କାହିଁ? ନା ମୁଁ ପହଞ୍ଚିଲେ ମୋତେ କହିଥିଲ ଫୋନ୍ କରିତେ, ମୋତେ ମୁଁ ପହଞ୍ଚିନେ ଫୋନ୍ କରିବି, ମୁଁ ପହଞ୍ଚିକି ଫୋନ୍ କଲି। ତାପରେ ମୋ ସାଙ୍ଗରେ କଥା ହେଲା, ମାନେ 11 ମିନିଟ୍ 45 ସେକେଣ୍ଡ ଖଣ୍ଡେ ସେ ମୋ ସାଙ୍ଗରେ ପୋଲିସ ବାଲା ଆସିଥିଲେ, ଦେଖିଲେ ବି 45 ସେକେଣ୍ଡ କଥା ହେଇଛି। ହେଲା ପରେ ଛୁଆ ଆସିଛି ଫେର କ୍ଲାସ୍, ସେଇଠୁ ତା ମାଆ କହିଲା କି ମୁଁ ପଛର କଥା ହେବି, ଆଜି ଟିକେ ବ୍ୟସ୍ତ ଅଛି। ଆଉ କହିଲା ତାହେଲେ ମୁଁ କ୍ଲାସ୍ ଯିମି, କ୍ଲାସ୍ ଆସିନେ ରାତିକି ବାପା ଆସନ୍ତୁ, ରାତିରେ କଥା ହେବି। ମୋ ମାମାକୁ କହିଦେବ ବାପା ମୁଁ ଆସିଲେ କଥା ହେବି। ଇଏ କଥା ହେଲା। ତା ଦିଦି ସନ୍ଧ୍ୟାବେଳେ ସେ ଫୋନ୍ କରିଛି, ସେ ଫୋନ୍ ଆଉ ଉଠେଇନି। ସେ ତାଙ୍କର ଟିଚର କହିବା କଥା ଯେ ସିଏ ପୁରା 5:10 ପର୍ଯ୍ୟନ୍ତ କ୍ଲାସ୍ କରିଛି। ତାହେଲେ କ୍ଲାସ୍ କଲା ପରେ ସିଏ ଆସିଛି ରୁମ୍କୁ, ତା ସାଙ୍ଗମାନେ ବି ତା ସହିତ ଅଛନ୍ତି। ସିଏ ଆସିଲା, ଆସିକି ପହଞ୍ଚିଛି ଏଠି। ସେଇ 5ଟାରୁ 7ଟା ଭିତରେ କ'ଣ ହେଇଗଲା ଯିଏକି ତାର ଏତେ ସେ ଖୁସି ଥିବା ପିଲା, ଏତେ ତାର ହଁ ତାଙ୍କ କଲେଜ ଯଦି ତାର ଅସୁବିଧା କିଛି କରିଥାନ୍ତି, ତାର କଲେଜ ଡ୍ୟୁ ମୁଁ ଟୋଟାଲ୍ କ୍ଲିଅର୍ କରିଛି, ଆପଣ ରସିଦ ଦେଖିପାରିବେ, ତାଙ୍କ କତିରେ ପଚାରି ପାରିବେ। ପରୀକ୍ଷା ଡ୍ୟୁ ଯେତେ ତାଙ୍କର ଡ୍ୟୁ ତାର କୌଣସି ବାକି ନାହିଁ, ମୁଁ ସବୁ ପଇସା ତାଙ୍କର ପେଡ଼୍ କରିଛି। ଆଚ୍ଛା, ତାପରେ ବି ତାର ଗୋଟେ ଯେଉଁ ପଢ଼ିବା ପାଇଁ ଲୋନ୍ ସିଏ ବି କ୍ଲିଅର୍ ହେଇଯାଇଛି, ଯେଉଁଟାକି ସିଏ ଖୁସିର ମୋତେ ବି କହିଛି। ତେଣୁ ତାର ଆତ୍ମହତ୍ୟା କରିବାର କୌଣସି କାରଣ ନଥାଇ ସେ କେମିତି ଏମାନେ କହୁଛନ୍ତି ଯେ ସିଏ ହେଉଛି କଲା ହେଉଛି ସୁଇସାଇଡ଼୍ କଲା। ତାପରେ ମୋତେ ଫୋନ୍ କଲେ 8:35 ଖଣ୍ଡ ବେଳେ, କହିଲେ ହେଉଛି ଯେ ହେଉଛି ତୁମ ପୁଅ କବାଟ କାହିଁକି ଖୋଲୁନି? ମୁଁ କହିଲି ଆସିଥିଲା ଶୋଇଯାଇଛି, ଟିକେ ବାଡ଼େଇ ଦିଅନ୍ତୁ, ସିଏ ହେଉଛି ଟାୟାର୍ଡ଼ ହେଇଯାଇଛି, ସିଏ ଉଠେଇବ, ଫୋନ୍ ଉଠେଇବ ନା କ'ଣ କବାଟ ଖୋଲିବ। ଗୋଟେ ମିନିଟ୍ ଯାଇନେଇ ମୋତେ କହୁଛନ୍ତି ତୁମ ପୁଅ ହେଉଛି ସୁଇସାଇଡ଼୍ କରିଦେଇଛି, ଆଉ ତୁମେ ଶୀଘ୍ର ଆସନ୍ତୁ।
ତମେ ଏବେ କ'ଣ ସନ୍ଦେହ କରୁଛ?
ଯେ କଲେଜରେ କୌଣସି ନା କିଛି ଘଟଣା ଘଟିଛି ଯାହାଫଳରେ ମୋ ପୁଅ ଏଇଆ କରିଛି। ମୁଁ ଚାହୁଁଛି ମୋ ପୁଅ କେମିତି ନ୍ୟାୟ ପାଉ, ଆମେ କେମିତି ନ୍ୟାୟ ପାଉ। ମୋ ପୁଅ ସେଭଳିଆ ନୁହେଁ, ତାର କୌଣସି ଅବଜେକ୍ସନ୍ ନାହିଁ। ତାଙ୍କର କଲେଜ ସାରା ପଚାରିବେ, ସିଏ ଯିଏ ହେଉଛି ଭଲ ପିଲା, ତାକୁ ସିଆର୍ କରିଥିଲେ ସେଥିପାଇଁ ଭଲ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସିଏ, ସେ କାହିଁକି ସୁଇସାଇଡ଼୍ କରିବ? ସେ ସୁଇସାଇଡ଼୍ କରିବାର କୌଣସି ମତଲବ ନାହିଁ ତାର।
ତାମାନେ କ'ଣ ହତ୍ୟା କରିଛନ୍ତି?
ମୁଁ ସନ୍ଦେହ କରୁଛି ସେ ହତ୍ୟା କରିଥାଇପାରିଥାନ୍ତେ। ତାକୁ କିଏ କହିବ? ବଡ଼ କଲେଜ ବଡ଼ ଗୁମର କଥା, ତାକୁ ତ ଆମେ ଖୋଲିକି କହିପାରିବୁନି ନା, ଆମେ ଜାଣିନୁ, ଆମେ ତ ରହିଲୁ। ଆମକୁ ଆସିବା ପର୍ଯ୍ୟନ୍ତ ତ ସେମାନେ ଆଟଲିଷ୍ଟ ଅପେକ୍ଷା କରିଥାନ୍ତେ। ଆମକୁ ଯଦି କହିଲେ ହ୍ୟାଙ୍ଗିଂ ହେଇଛି, ସେ ତ ଆମକୁ ଆଟଲିଷ୍ଟ ଆସିବା ପର୍ଯ୍ୟନ୍ତ ତ ଅପେକ୍ଷା କରିଥାନ୍ତେ ଯେ ହେଉଛି ହଁ ତାଙ୍କ ଗାର୍ଡ଼ିଆନ୍ ଆସନ୍ତୁ। ନ ଆସିଲା ପରେ ସେ ପିଲାଙ୍କୁ ଧରିକି ଗୋଟେ ଫଟୋ କାଲି ଦେଖାଉଥିଲେ ପୋଲିସ ସାରେ, ଯେ ହେଉଛି ପିଲାଙ୍କୁ ଧରିକି ତଳକୁ ଓହ୍ଲା ହେଉଛି, ତାକୁ ତରତର ତରତର ହେଇକି ଓହ୍ଲେଇ ଓହ୍ଲେଇକା ତାର ଗୋଡ଼ ଦେଖାହେଉଛି। ଇଏ ହେଉଛି ଆମର ସାନ ଭାଇ ହେରିକା ସବୁ ଦେଖିଛନ୍ତି ଯେ ସେଇ ଯେଉଁ ଫୁଟେଜଟା ଭିଡ଼ିଓ କ୍ଲିପ୍ଟା ଦେଖିଛନ୍ତି ଯେ ତରତର ହେଇକି ଆସିକି ଦାଣ୍ଡ ପଟେ ନ ଆଣିକି।
କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କାହିଁକି ଆତ୍ମହତ୍ୟା କଲା?
କଲେଜ କହୁଛି ମୁଁ କିଛି ଜାଣିନି। ମୁଁ ଯେତେବେଳେ ଫୋନ୍, ହଁ ଆମର ସେଠି 4-5 ଭାଇ ସମସ୍ତେ ଗାଁ ସାରା ସମସ୍ତେ ଫୋନ୍ କରୁଛନ୍ତି। କିଏ କହୁଛି ଆମେ ରହିଛୁ ହେଉଛି ଯେ ହେଉଛି ତଳେ ରହିଛୁ, କିଏ କହୁଛି ଆମେ ବାଇରେ ଅଛୁ, କିଏ କେହି ଗୋଟେ ଫୋନ୍ ମାନେ ରିସିଭ୍ କରିବାର ନାହିଁ। ଯେ ମୋର ଗୋଟେ ପିଲାଟେ, ମୁଁ ବାପା ମା' ହିସାବରେ ତାକୁ ଜନ୍ମ ଦେଇଥିଲି, କିନ୍ତୁ ଆଣିକି ତ ଛାଡ଼ିଥିଲି ତାଙ୍କ କତିରେ ନା, ସେମାନେ ବାପା ମା'। ମୋ ପୁଅର କ'ଣ ସେମାନେ ଟ୍ରିଟମେଣ୍ଟ କଲେ, କ'ଣ ସେମାନେ ଜଗା ରଖା କଲେ, କ'ଣ ଦେଖିଲେ? ମୁଁ
ଲିଖିତ ଆକାରରେ ଦେଇଛନ୍ତି ଥାନା?
ହଁ ଥାନାରେ ଲିଖିତ ଆକାରରେ ଦେଇଛି ଯେ ହେଉଛି ମୋତେ ନ୍ୟାୟ ମିଳୁ ବୋଲି। ଆଉ ମୁଁ ବି ଚାହୁଁଛି ଏଇଟା ହେଉଛି ମାନେ ଗୋଟେ ଯେ ହେଉଛି କମିଟି ବସାଯାଇକି ଏଟା ନିରପେକ୍ଷ ଯାଞ୍ଚ କରାଯାଉ, ଦେଖିବେ ସେଇ କଲେଜ ହିଁ ଦାୟୀ ରହିବ, ଆଉ କେହି ନୁହେଁ। ତାରି ଭିତରେ କିଛି ଗଣ୍ଡଗୋଳ ହେଇଛି ସେ ଇଏରେ। ଆହୁରି ଗୋଟେ କଥା ମୁଁ ଶୁଣିଲି ଏଇ ଯେଉଁ ପିଲାଙ୍କମାନଙ୍କ ଠାରୁ ଯେ ତାକୁ କାଲି କେଉଁ ସାରେ ଗୋଟେ ହେଉଛି ଆଣ୍ଠେଇ ଦେଇଛନ୍ତି, ଯେ ତାର 100-150 ପିଲାଙ୍କ ଇଏରେ ଆଣ୍ଠେଇ ଦେଇଛନ୍ତି, ଯେଉଁଟାକି ସେମାନେ ଯାଇକି ଛାତ୍ର ସଂଗଠନ ହିସାବରେ ତାଙ୍କ କଲେଜରେ ସେଠି ହେଉଛି ଷ୍ଟ୍ରାଇକ୍ କରିକି ବସିଛନ୍ତି ମୋ ପୁଅ ପାଇଁ।
ଯେ ସେମାନେ ଆଣ୍ଠେଇ ଦେଇଛନ୍ତି, ଏତେ ପିଲା ଭିତରେ ସେମାନେ ଆଣ୍ଠେଇ ଦେବାଟା କେତେ ବଡ଼ ହ୍ୟାରାସମେଣ୍ଟ। ସେ ଗୋଟେ 18 ବର୍ଷର ପିଲାକୁ ଆଣ୍ଠେଇ ଦେବାଟା କ'ଣ ଝିଅ ପୁଅ ଭିତରେ କ'ଣ ଠିକ୍? ତାକୁ ଗୋଟେ ମାନସିକ ନିର୍ଯାତନା ଦିଆହେଇଛି। ଯଦି ଏଇଟା ହେଇଥିବ, ନଚେତ ତାକୁ କୌଣସି ଯେ ପ୍ରକାରେ ତାକୁ ହେଉଛି ହତ୍ୟା କରାଯାଇକି ଇଏ ପ୍ଲାନ୍ କରିକି ତାକୁ ଟଙ୍ଗା ହେଇଛି।